ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କର ଭିଲେଜ୍ ବୟ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଭ୍ଲଗ୍କୁ। ତ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ଦୁଇଟା ଯାକ ଏପଟିକେ ଆଣି ପକେଇଲି। ଆଉ ଦୁଇଟା ଯାକ ବି ସମସ୍ତଙ୍କ ସାଙ୍ଗେ ମିଶିଯିବେ ଆଉ 2-3 ଦିନ ପରେ। ବାଛୁରୀ ଖରା ହେଲାଣି, ଆକୁ ଘରକୁ ନେଇଯିବା। ସକାଳେ ଟିକେ ଡିଆଁ ଡୁଇଁ କରେ ନା, ତ କ୍ଷୀର ପିଇ ସାରିଲା ପରେ ଏଇ ଭିତରେ ମୁଁ ଭରି କରିଦିଏ। ଏ ଭିତରେ ମସ୍ତ ସେ ଦୌଡ଼ା ଦୌଡ଼ି କରିକି ପୁରା ହାଲିଆ ହେଇକି ଶୋଇପଡ଼େ। ଏଇନା ଦେଖନ୍ତୁ ପୁରା ଶୋଇଛି ଖରାରେ, ଏହାକୁ ନେଇଯିବା ଘରକୁ। ଆଉ ଦୁଇଟା ଯାକ ଦେଖନ୍ତୁ ପୁରା ପୁରା ଫ୍ରି ଅଛନ୍ତି, କାହିଁ ସେମିତି କିଛି ଦେହ ବି ଖରାପ ନାହିଁ କି ସେମିତି କିଛି ଅସୁବିଧା ବି ନାହିଁ। ଏଇଟା ଗୋଟେ ଦେଖନ୍ତୁ ବେଲ, ଛୋଟ ସାଇଜର ଅଛି ଆଉ ବହୁତ ସାରା ବେଲ ଆସିଯାଏ ଗଛରେ। ଆଗରୁ ଆପଣମାନଙ୍କୁ ଦେଖେଇଥିଲି ସେପଟେ ବହୁତ ସାରା ଯେଉଁ କହିଲି ଫଳ ଗଛ, ଏଇ ବେଲ ଗଛଟା ଦେଖେଇ ନଥିଲି। ଦେଖନ୍ତୁ ଟିକେ ଭୟ ଲାଗୁଛି ଆଉ କେତେବେଳେ ମାନେ ଏଇଠି ଚରୁଥିବେ, ଧରିନିଅନ୍ତୁ ସେଇଠି ଚରୁଥିବ ଗୋଟେ, ଏମିତି ଗୋଟେ ପଡ଼ିଯିବ ଉପରେ ବୋଲେ ସ୍ୱାହା। ଆମ ହଲକୁ ଦେଖନ୍ତୁ ଆଗ୍ରହ କେତେ ଫାଷ୍ଟ ତା ସାଇଜର ହେଇଗଲାଣି। ଆଉ ଆକୁ ଦେଖନ୍ତୁ ପୁରା ୱିକ୍ ଅଛି, ମାନେ ଗ୍ରୋଥ ପୁରା ଅଟକିଗଲା, କିଛି ଗ୍ରୋଥ ହେଲାନି। ତ ଏଇଟା ଲାଷ୍ଟ ମୁଁ ଫାଇନାଲି ଏଇ ମେଡ଼ିସିନଟା ଆଣିଯିବା ପାଇଁ ଆଉ ଆମ ପ୍ୟାନ୍ଥର ପାଇଁ। ତ ଦେଖନ୍ତୁ ଏଇଟା ନ୍ୟୁରୋବିୟନ୍ ଫୋର୍ଟ ହେଲ୍ପ ଯେଉଁଟା ଦେଖନ୍ତୁ, ଏଇଟା ୱିକନେସ୍ ବି ଅଛି, ତ ଚାଲିଲା ବେଳକୁ ବହୁତ ଚଲେଇକି ଟିକେ ଦେଖାଉଛି, ଚାଲୁ ଢଳି ଢଳି ପଡ଼ୁଛି ଯେମିତି। ତ 5 ଦିନ କାଳ ଲଗେଇବାକୁ ଆଉ ଦେଖିବା ରେଜଲ୍ଟ କ'ଣ କେମିତି ରହୁଛି। ଆଉ ଆପଣମାନେ ଯଦି ଆଉ ଏଇଟା ଦେଖନ୍ତୁ ରେଜଲ୍ଟ ଦେଖିବା, ଯଦି କାହା ପାଖରେ ଏମିତି କିଛି ଅସୁବିଧା ହେଉଥିବ, ଆପଣଙ୍କର ଯଦି କୁକୁଡ଼ା କ'ଣ ଏମିତି ଥିବେ, ତାହେଲେ ଏଇ ମେଡ଼ିସିନଟା ଆପଣମାନେ ଦେଖି ନିଅନ୍ତୁ। ଏଇଟା ବହୁତ ମାନେ କମ୍ ଟଙ୍କା, 45 ଟଙ୍କା ପଡ଼ୁଛି ଏଇଟା। 30ଟା କ୍ୟାପସୁଲ୍ ଆସୁଛି। ଏମିତି ସିଙ୍ଗିଲ୍ ବାର୍ଡ଼କୁ ଗୋଟେ କ୍ୟାପସୁଲ୍ ଯଦି ବଡ଼ ସାଇଜ୍ର ହେଇଥିବ ଗଞ୍ଜା, ତାହେଲେ 4 ଭାଗ କରିଦେବେ, ଗୋଟେ ଭାଗରୁ ଲଗାତାର 5 ଦିନ ଖୋଇବେ। ତ ଗୋଟେ କ୍ୟାପସୁଲ୍ 4 ଦିନ ପଳେଇବ, ଆଉ ଗୋଟେ କ୍ୟାପସୁଲ୍ର 4 ଭାଗରୁ ଭାଗେ, ଆଉ ତ 5 ଦିନ 2ଟା କ୍ୟାପସୁଲ୍ରେ କାମ ହେଇଯିବ। ଦେଖନ୍ତୁ କେମିତି ୱିକ୍ ଅଛି ପୁରା, ଆଉ ଚାଲିଲା ବେଳକୁ ପୁରା ଢଳି ପଡ଼ୁଛି। ଆଉ ଲାଗୁଛି ଏଇ ମେଡ଼ିସିନଟା ଠିକ୍ ହେଇଯିବ। କୁକୁଡ଼ା ଦେଖିପାରୁଥିବେ ବହୁତ କମ୍ ଥିବେ, କାରଣ ଯେଉଁ ବ୍ଲାକ୍ ସ୍କିନ୍ ଆମର ଥିଲା, ଯେଉଁ ବ୍ଲାକି ଯେଉଁ ଆମର, ସେ ବି କୁଡ଼କରେ ଏଇନା ବସିଛି। ତାକୁ ଅଣ୍ଡା ଭିଡ଼ିଓ କରିସାରିଲା ପରେ ମୁଁ ତାକୁ ବସେଇଦେବି। ଆଉ ଏ ଦୁଇଟା ତ ପୁରା ପୁରା ଆକ୍ଟିଭ୍ ଅଛନ୍ତି। ଏଗୁଡ଼ାକର ଡିଜିଜ୍ କହିଲେ ନାହିଁ, ମାନେ ବହୁତ ବଢ଼ିଆ ମାହୋଲରୁ ଆସିଛନ୍ତି, ପୁରା ଫ୍ରି ରେଞ୍ଜର, ମାନେ ଫ୍ରି ରେଞ୍ଜରେ ଚରିକି ଏମାନେ ବଡ଼ ହେଇଛନ୍ତି। ଆଉ ଖାଇବା ବି ସେମିତି କିଛି ମାନେ ବ୍ରଏଲର୍ ଫିଡ଼୍ ନାହିଁ, ବାଜରା ଆଉ ଗହମ, ଧାନ ଏଇ ଟାଇପ୍ର ଖାଇବା ଖାଇକି ବଡ଼ ହେଇଛନ୍ତି। ଆଉ ଦେଖନ୍ତୁ କେତେ ବଡ଼ି ଷ୍ଟ୍ରକ୍ଚରଟା କେତେ ମାନେ କ'ଣ କହିଲେ ପୁରା ଯେଉଁ କୁହନ୍ତି ଛାଟ ପୁରା। ସେଇଟା ତ ସାଙ୍ଗର ମୋର, ଯେଉଁ ମୋ ସାଙ୍ଗଟା ନେଇଯିବ। ଆଉ ଏଇଟା ତ ମୋର। ଆଉ ଆକୁ ହଲକୁ ସାଙ୍ଗରେ ରଖିବା। ଆଉ ହଲକୁକୁ ଡରିଗଲେ ମାନେ। ଲାଞ୍ଜ ଗୁଡ଼ାକ ଯାହାଠୁ ଆଣିଥିବୁ ସେ ତ କହୁଥିଲେ କି ଆଉ ବହୁତ ଲମ୍ବା ଲମ୍ବା ହେବ। ଦେଖିବା କ'ଣ କେମିତି ହେଉଛନ୍ତି ଏମାନେ।
କେତେ ସୁନ୍ଦର ହେବେ ବଡ଼ କଲେ ଜଣାପଡ଼ିବ। ଆଉ ତ ଛାଡ଼, ଏଇନା ମୋ ପାଖରେ ସାଙ୍ଗମାନେ ଦେଖ, ଏଇଟା ତୁମ ସାଙ୍ଗର ବ୍ଲାକ୍ଟା ଗୋଟେ, ଏଇଟା ହ୍ୱାଇଟ୍ଟା ମୋର ଗୋଟେ, ପ୍ୟାନ୍ଥର ଆମର 2 ନମ୍ବର ସେକେଣ୍ଡ, ହଲକୁ 3। ତାପରେ ଏଇଠି ରେସ୍କ୍ୟୁ ଯେଉଁ କରିଥିଲେ ଯେଉଁ ଧରି ନିଅନ୍ତୁ ଆନା ଛୋଟା ଡନ୍ 4, ଲିଓ 5, ଆଉ ଟର୍କି କଥା ଛାଡ଼ି ଦିଅନ୍ତୁ, ଇଏ 5। ତ 5ଟା ମୋ ପାଖରେ ନା ମେଲ୍ ଖାଲି ଅଛନ୍ତି, ଆଉ ଫିମେଲ୍ କହିଲେ କେବଳ ମୋର ଯେଉଁ ବ୍ଲାକି ଅଛି ଆଉ ଚିତା ଆଉ ଯେଉଁ ଅଛି ଯେଉଁ କଡ଼କନାଥ। ତ ଆକୁ ତ ବାହାର କରିଦେବା, ଆକୁ ରଖିବାନି। ମେଲ୍ ଦେଖନ୍ତୁ କେତେ ସାରା ମେଲ୍, ଲିଓ, ଇଏ ଆମର ଦେଶୀ କୁଆଡ଼େ ଗଲା, ମାନେ ବହୁତ ମାନେ ଡିଫରେଣ୍ଟ ଟାଇପ୍ର ସବୁ ଜିନିଷ ଅଛନ୍ତି। ଇଏ ଦେଶୀ, ଇଏ ଆମର ହଲକୁ ହୋମ୍ ବ୍ରିଡ଼, ଇଏ ସମସ୍ତଙ୍କଠୁ ସୁନ୍ଦର ଅଛି, ଲିଓଠୁ ବି ସୁନ୍ଦର ଅଛି, ଖାଲି କଲର୍ଟା ବ୍ଲାକ୍ ହେଇଗଲା, ନହେଲେ ବଡ଼ି ଷ୍ଟ୍ରକ୍ଚର୍, ଟେଲ୍ କ୍ୱାଲିଟି ଆଉ ସବୁ ଜିନିଷରେ ଇଏ ସୁନ୍ଦର ଅଛି, କାରଣ ମୋଟାଟା ନା। ଏଠି ଭାତ କିଛି ବଳି ପଡ଼ିଥିଲା, ଖାଉନାହାନ୍ତି, ଭାତ ଗୁଡ଼ାକ ରହିଯାଇଛି। ଆଉ ଇଏ ବି ବହୁତ ଗୋଟେ ସୁନ୍ଦର ମେଲ୍ ସାଙ୍ଗମାନେ, କିନ୍ତୁ ଦେହ ଖରାପ ସକାଶୁ ଟିକେ ତା ଟେଲ୍ ଗୁଡ଼ାକ ଠିକ୍ସେ ବାହାରିନି, ଆଉ ୱିକନେସ୍ ରହୁଛି ବଡ଼ିରେ, ଆଉ କ'ଣ କରିବି ମୁଁ। ତ ଲାଗୁଛି ତ ଏଇ ଯେଉଁ ମେଡ଼ିସିନଟା ଆଣିଛି ଏଥିରେ ପୁରା କ୍ଲିଅର୍ ହେଇଯିବ। ଆଉ ହ୍ୱାଇଟ୍ଟାକୁ ତ ଦେଖେଇଲି। ଆଉ ଏଇଟା ସବୁଠୁ କ'ଣ କହିଲେ, ଇଏ ଗୋଟେ ଅଲଗା ଷ୍ଟାଇଲ୍ର ପୁରା, ଯେମିତି ଦେଶୀ ଷ୍ଟାଇଲ୍ରେ ପୁରା ଅଛି, ଦେଖିବା ଗୋଟେ ମଜା ଲାଗିବ। ଏଇଟାକୁ ଯଦି ଆମେ ବ୍ଲାକି ସାଙ୍ଗେ ଲଗେଇବା, ଯେତେବେଳେ ବଡ଼ ହେଇଯିବ, ସେ ଫୁଲ୍ ବ୍ଲାକ୍ ସ୍କିନ୍ରେ ବି ଅଛି, ଆଉ ଇଏ ବି ପୁରା ବ୍ଲାକ୍ ସ୍କିନ୍, ତ ମଜା ଆସିଯିବ ଚିଆଁ ବାହାର କଲେ। ରେଡ଼ି କରିବାକୁ ଶୀଘ୍ର, ଆଉ ଶୀଘ୍ର କେମିତି ରେଡ଼ି ହେବ ହେଲେ ଖାଇବା ପିଇବା ବାଗେଇକି ଦେଇକି ଆକୁ ଦେଖିବା, ଲାଗିଯିବ କମ୍ ସେ କମ୍ 4-5 ମାସ ତ ନିହାତି ଲାଗିଯିବ।
ତ ଆଜିର ଭିଡ଼ିଓ ସାଙ୍ଗମାନେ ଏଇଠି ଶେଷ କଲି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।